ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।
ମାନେଶ୍ୱର ବ୍ଲକ ହୁମା ପଞ୍ଚାୟତର କୁଡ଼ାପଡ଼ା ଗ୍ରାମର ଏକାଠି ନବାନ୍ନ ଖାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। 50 ପରିବାରର ପ୍ରାୟ 300 ଲୋକ ଏଥିରେ ଯୋଗଦାନ କରିଥିଲେ। ପ୍ରତି ଘରେ ପ୍ରଥମେ ଇଷ୍ଟଦେବୀ ଆଗରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ପରେ ଶ୍ରୀରାମ ମନ୍ଦିରରେ ଦେବ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ସମ୍ମୁଖରେ ସମସ୍ତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏକାଠି ହେବା ପରେ ଗାଁର ଗୈତିଆ ଶ୍ରୀ ରାଧେକୃଷ୍ଣ ପଣ୍ଡା ଓ ତାଙ୍କ ପୁଅ ପ୍ରଶିଷ ପଣ୍ଡା ସମସ୍ତଙ୍କୁ ନବାନ୍ନ ବଣ୍ଟନ କରିଥିଲେ। ଭୋଜିଭାତ ନବାନ୍ନର ଆସର ପରେ ଜୁହାର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ନୂଆଖାଇ ଏକ ଗଣପର୍ବ। ଗାଁର ସମସ୍ତ ଲୋକ ନିଜ ନିଜ ରାଗରୁଷାକୁ ଭୁଲି ଏକାଠି ନବାନ୍ନ ଖାଇଥିଲେ, ଗାଁର ଗୈତିଆ ଶ୍ରୀ ରାଧେକୃଷ୍ଣ ପଣ୍ଡା କହିଛନ୍ତି।
ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲେ ଗଣପର୍ବକେ ନେଇକି ଯେନ୍ଟା ଗୋଟେ ଶବ୍ଦ ଏ, ଆମେ ଗାଁ ସମସ୍ତେ ମିଶିବୁ, ସମସ୍ତେ ଏକତା ରହମୁ, ଭାଇ ଭଉଣୀ ସମସ୍ତେ, କାହାର ରାଗ କିଛି ନାଇଁ ରହେ। ଆଉ ସମସ୍ତେ ହସି ଖୁସି ଗାଁନୁ ଖାଉଛୁ, ଏତିକି ଆମେ ମିଶିକି ସମସ୍ତେ ଖାଉଛୁ।
ମୋ ନାଁ ଗଙ୍ଗାଧର ବାରିକ, ମୁଇଁ ଗାଁର ବାସିନ୍ଦା। ଆଉ ଆଜ ଆମର ପବିତ୍ର ନୂଆଖାଇ ଦିବସ। ଯାହାର ସେ ମା ସମଲେଇ ଦୟାନୁ ଯେନ୍ ଗଣପର୍ବ ବୋଲିକିରି ଆମେ ଗୋଟେ ଯେନ୍ ଆଗରୁ ଶୁଣିଥିଲା, ଗଣପର୍ବର ଅର୍ଥ କାଣା? ଗଣ ବୋଲେ ସମସ୍ତଙ୍କୁ ନେଇକରି ଯେନ୍ ପର୍ବଟା ପାଲି ଦେସି ଆମର ଚାଷୀ ଭାଇମାନଙ୍କର ନେଇ ପହଲା ନୂଆ ଲାଗିକରି ସେଇଟା ମେହସୁସ ହେଲା, ଆମେ ଜାଣିପାରିଲା ଯେ ଗଣପର୍ବ କାଣା। ଆଜ ଆମର କୁଡ଼ାପଡ଼ା ଗାଁର ପାଖାପାଖି 50-55ଟା ପରିବାରର 300 350 ମେମ୍ବର ଆମେ ଗୋଟେ ଠାନେ ଏଇଟା ବସିକରି ନୂଆ ଖାଇକରି ଆମର ଶ୍ରୀରାମ ଗୁଡ଼ିର ସାମ୍ନାରେ ନୂଆ ଖାଇକରି ସମସ୍ତେ ଏଇଟା ଅନ୍ନପ୍ରସାଦ ଭୋଜନ କଲେ। ଆଉ ସବୁଥିରୁ ନିଆରା ପରିବେଶ ଏଇଟା ଗୋଟେ ଆଜି ଆମେ ଉପଲବ୍ଧି କଲୁ।
ସମ୍ବଲପୁରରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।